କଣ୍ଟାମାଳ ବ୍ଲକ ଗସ୍ତରେ ଯାଇଥିବା ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁଙ୍କୁ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ଲୋକେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦିନକୁ ଦିନ କଣ୍ଟାମାଳର ଜନସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣରେ କୌଣସି ସ୍ଥାୟୀ ବ୍ୟବସ୍ଥା ନଥିବା ଯୋଗୁଁ ଲୋକେ ପାଣି ପାଇଁ ହନ୍ତସନ୍ତ ହେଉଥିବା ଅଭିଯୋଗ କରିଥିଲେ। ଆଗାମୀ ସପ୍ତାହେ ମଧ୍ୟରେ ଏ ସମସ୍ୟାର ସମାଧାନ ନହେଲେ ସ୍ଥାନୀୟ RWSS ବିଭାଗର ଉପଖଣ୍ଡ ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ତାଲା ପକାଇବେ ବୋଲି ଅଭିଯୋଗକାରୀମାନେ ଚେତାବନୀ ଦେଇଛନ୍ତି।
କଲେକ୍ଟର, BDO, ତହସିଲଦାର ସମସ୍ତଙ୍କୁ କହିଛୁ। ଲାଷ୍ଟକେ ଦରିଆ ଧରିକି ବି ସଡ଼କରେ ଛେଙ୍କିଥିଲୁ, ସେଟା ବି ନି ଶୁଣଲେ। କିଛି ଏନ୍ତା କିଛି ହନ୍ତାର ହନ୍ତା ନି କଲେ।
ଏଇ କଲେକ୍ଟର କାଁ ବୋଇଲେ?
କଲେକ୍ଟର କହିଛୁ, କେତେ କର୍ମା କର୍ମା ବୋଲିକରି କହୁଛନ୍, କେବେ କରିବେ କ୍ୟା?
ଅଭିଯୋଗ କରିଛୁ, ଖାଇବାର ପାଣି ନେଇ ପାଇବାର। କଲେକ୍ଟର ଆଜି ଆପତ୍ତି କରିଥିଲୁ। କଲେକ୍ଟର ପ୍ରତିଶ୍ରୁତି ଦେଇଛନ୍ କମ୍ ଦିନ ଭିତରେ ସେଟା ହେଇଯିବ ବୋଲିକିରି, କିନ୍ତୁ ନାଇଁ ହେଲେ ଆଉ ଥରେ ଆମେ ଆସିକି ଫେର ଅଫିସରେ ତାଲା ପକାବୁ।
ଆମର କଣ୍ଟାମାଲ ଅଞ୍ଚଳରେ ମୁଖ୍ୟ ସମସ୍ୟା ହେଲା ପାଣି ସମସ୍ୟା। ଆମେ ସବୁ ନଦୀ ପାଣି ଉପରେ ସବୁ ନିର୍ଭରଶୀଳ, କିନ୍ତୁ ଦୁର୍ଭାଗ୍ୟର କଥା ଆଜିକେ 8ରୁ 9 ମାସ ହେଇଗଲା ପାଣି ନଦୀଟା ଆସିବାର ନାହିଁ। ଲୋକମାନେ ନାହିଁ ନ ଆସିବାର ଅସୁବିଧା ହେଉଛନ୍। କେନ ନଲକୁଆଁକେ ଯାଉଛନ୍, କେନକେ ଯାଉଛନ୍, ସେନକେ ଯାଉଛନ୍। କଣ୍ଟାମାଲ ଗାଁ ଭିତରେ ପାଣିର ବହୁତ ଅସୁବିଧା ହେଉଛି। ବିଲକୁଲ ନାଇଁ ହେବାର, ଭାତ ନାହିଁ, ଡାଲି ନାହିଁ ହେଇପାରବାର। ଲୋକ ବହୁତ ହଇରାଣ ହେଉଛନ୍, ଖାଇବାର ପିଇବାର ବହୁତ ଅସୁବିଧା ପଡ଼ୁଛେ। ତେଣୁ ଆମେ ଆଜି ପ୍ରଶାସନକେ ଭେଟିଥିନୁ, କଲେକ୍ଟରକୁ ଆମେ ଟାଇମ୍ ଦେଇଛୁ, 7 ଦିନ ଭିତରେ ଯଦି ନଦୀରୁ ପାଣି ନାଇଁ ଆଇଲା ତ ଆମେ CW ଆମର RWSSରେ ଆମେ ନିହାତି ଭାବରେ ଅଫିସ୍ ତାଲା ପକାମୁ। ଏଇଟା ଆମର ଫାଇନାଲ୍।